ଆଗାମୀ ଅକ୍ଟୋବର 2 ତାରିଖରୁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ରାଜ୍ୟବ୍ୟାପୀ ଆରମ୍ଭ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ରେମୁଣା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିବା ପାଇଁ ଅପରାହ୍ନରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ରେମୁଣା ବ୍ଲକ ସଭାପତି ଗୋପୀନାଥ ସେନାପତିଙ୍କ ପୌରୋହିତ୍ୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବ୍ରିଟ୍ର ପୂର୍ବତନ ଚେୟାରମ୍ୟାନ୍ ତଥା ବିଜେଡି ଜିଲ୍ଲା କମିଟିର ବରିଷ୍ଠ ଉପସଭାପତି ଗୌରୀ ରାଉତ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ରେମୁଣା ବିଜେଡିର ଯୁବ ନେତା ଚନ୍ଦନ ମଲ୍ଲିକ, ଜିଲ୍ଲା ଏସ୍ସି ସେଲ୍ ସଭାପତି ଶତ୍ରୁଘ୍ନ ମଲ୍ଲିକ, ସଦର ବ୍ଲକର ଦଳୀୟ ନେତା ଶରତ ବେହେରା, ଜିଲ୍ଲା ପରିଷଦ ସଭ୍ୟା ବନ୍ଦିତା ନାୟକ, ବନଲତା ସେଠୀଙ୍କ ସମେତ ରବୀନ୍ଦ୍ର ସେଠୀ, ଛାତ୍ର ସଭାପତି ସିମନ ଦାସ ମହାପାତ୍ର, ବିଜେଡି ବ୍ଲକ ଉପସଭାପତି ଅମିୟ ମହାନ୍ତ, ଧୀରେନ ମହାପାତ୍ର, ଚଷାକଣ ସରପଞ୍ଚ କେଦାର ସାହୁ, ବିଜେଡିର ଉପସଭାପତି ହରେକୃଷ୍ଣ ପଣ୍ଡା, ସମିତି ସଭ୍ୟ ସୁଷମା ପ୍ରଧାନ, ଗୁଡ଼ୁଦା ସରପଞ୍ଚ ଜାନକୀ ଦାସ, ଦୀନବନ୍ଧୁ ଦାନ, ଆଇନଜୀବୀ ବିଜୟ ଦାସ, ପୂର୍ବତନ ସରପଞ୍ଚ ଅନିରୁଦ୍ଧ ଦାସ, ହେଡ଼ିଗାଁ ସରପଞ୍ଚ ପୀତାମ୍ବର ବେହେରା, ରେମୁଣା ବ୍ଲକର ପୂର୍ବତନ ସଭାପତି ଅବିନାଶ ମହାପାତ୍ର ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଶେଷରେ ରେମୁଣା ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ଜିନାଶିଷ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଥିବା ସଭାପତିମାନେ, ସରପଞ୍ଚ, ପିଏସ୍ ମେମ୍ବର ଏବଂ ଅନ୍ୟାନ୍ୟ ପଦାଧିକାରୀମାନେ, ନିର୍ବାଚନ ମଣ୍ଡଳୀ।
ପ୍ରକୃତରେ ଆପଣମାନେ ପ୍ରମାଣିତ କରିଦେଲେ ଯେ ବିଜୁ ଜନତା ଦଳ ରେମୁଣାରେ ଏକ ହେଇକି ଥିଲା, ଏକ ହେଇକି ଅଛି, ଆଗାମୀ ଦିନରେ ମଧ୍ୟ ଏକ ହେଇକି ରହିବ। ଏଥିରେ କୌଣସି ସନ୍ଦେହ ନାହିଁ। ଆଗାମୀ ଦିନରେ ବିଜୁ ଜନତା ଦଳକୁ ଏକ କରିବା ଆପଣମାନଙ୍କର କର୍ତ୍ତବ୍ୟ ଏବଂ ଏକ ହେଇକି ବିଜୁ ଜନତା ଦଳକୁ କିଭଳି ଭାବରେ ସାଧାରଣ ନିର୍ବାଚନ 24ରେ ଏକଜୁଟ ହେଇକି ପୁଣି ଥରେ ବିଧାୟକ ଆମେ ଜିତେଇ ଆଣିବୁ, ସେହି ଉଦ୍ଦେଶ୍ୟ ନେଇ ଆପଣମାନେ ଆଜି ଏକଜୁଟ ହେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏକଜୁଟ ହେଇକି ସାଧାରଣ ନିର୍ବାଚନ ଲଢ଼ିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଆମେ ଧନ୍ୟବାଦ ଦେବୁ ଯେ ଯେଭଳି ଭାବରେ ସେ ରେମୁଣାର ନିର୍ବାଚିତ ହେଇଥିବା ପ୍ରତିନିଧି ବିଧାୟକ ମହୋଦୟଙ୍କୁ ବାହାର କରିଛନ୍ତି ଆମ ଦଳରୁ। ଆମେ ପ୍ରଥମେ ତାଙ୍କୁ ଆଗେ ଧନ୍ୟବାଦ ଦେଉଛୁ, ଯାହାକି ସେ ଯେଭଳି ଭାବରେ ଚାଷୀମାନଙ୍କର ପଇସା ଲୁଟିଛନ୍ତି, ଯେଭଳି ଭାବରେ ଗରିବ ଲୋକଙ୍କର ପଇସା ଲୁଟିଛନ୍ତି, ତାଙ୍କୁ ସେଥିପାଇଁ ଦଳରୁ ବିଦା କରାଯାଇଛି। ଆମେ ସମସ୍ତେ ଆମ ବିଜୁ ଜନତା ଦଳ ତରଫରୁ, ରେମୁଣା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ପ୍ରତି ଜନହିତକର କାର୍ଯ୍ୟକ୍ରମକୁ ମଧ୍ୟ ରେମୁଣା ନିର୍ବାଚନ ମଣ୍ଡଳୀ ମଧ୍ୟରେ ଆମେ ଜାରି ରଖିବୁ ଏବଂ ଆପଣମାନଙ୍କ ସହଯୋଗରେ ଯେଭଳି ଭାବରେ ଆପଣମାନେ ସବୁ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ୱାର୍ଡ ମେମ୍ବର ଏବଂ ଆଗଧାଡ଼ିର ନେତୃମଣ୍ଡଳୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ।